ଆଜି ସକାଳୁ ମର୍ଣ୍ଣିଂ ୱାକ୍ ମଠ ପର୍ଯ୍ୟନ୍ତ ଅଛି, ମଠ ପାଖରେ ଅଛି। ଏ ମଠର କଦଳୀ ବାଡ଼ି ଦେଖନ୍ତୁ। ସକାଳୁ ଆଜି 5ଟାରେ ଉଠିଛି। ଚାଲ ଆଜି ବାଡ଼ିକି ଯିବା, ବାଡ଼ିରେ ଦେଖିବା କ'ଣ ଅଛି। କଲରା ଅଛି ଆଉ ସଜନା ଶାଗ, ଖଡ଼ା ଶାଗ ରୁଆ ହେଇଛି, କାକୁଡ଼ି ଲାଗିଛି, ଭେଣ୍ଡି ଗୋଟା ଗୋଟା ହେଉଛି, ଗୋଟା ଦୁଇଟା ଗଛରୁ, ଗୋଟାଏ ଗଛରୁ। ଆଜି ଯିବା ବାଡ଼ିକି, ଚାଲ ଆଜି ବାଡ଼ିକି ଯିବା। ଏ ହେଉଛି ଧଡ଼ା, ଆକୁ ଡେଇଁକିରି ଯିବାକୁ ପଡ଼ିବ ବାଡ଼ିକି। ଆକୁ ଡେଇଁଲେ ଯିବା, ନହେଲେ ଅମୃତଭଣ୍ଡା କ'ଣ ପଡ଼ିଛି ସେଠି, ଗଛ ମୂଳେ ଅମୃତଭଣ୍ଡା ପଡ଼ିଛି ଗୋଟେ। ଏ ହେଉଛି ଆମର ବାଡ଼ି, ଗୁଆ ବାଡ଼ି। ଦେଖନ୍ତୁ, ଗୁଆ ବାଡ଼ିରେ ଅମୃତଭଣ୍ଡା ବି ଲାଗିଛି, ଆଗରୁ ଗଛ ହେଇଛି। ଦେଖିବା, ବାବାରେ, ଏଇଟା କ'ଣ ଏତେ ପଡ଼ିଛି ଅମୃତଭଣ୍ଡା? ଇରେ ବାବା, କିଏ ମାଙ୍କଡ଼ ପକେଇଛନ୍ତି ଖାଇକିରି ନା କ'ଣ? ଗୁଡ଼େ ଅମୃତଭଣ୍ଡା ପଡ଼ିଛି ଦେଖ, ଅମୃତଭଣ୍ଡା, ଅମୃତଭଣ୍ଡା ମାଙ୍କଡ଼ ବୋଧେ ଟାଣିଛନ୍ତି, ପକେଇଛନ୍ତି। ନ ଆସିଥିଲେ ଏଗୁଡ଼ାକ ଏଇଖିଣା ପଡ଼ି ନଷ୍ଟ ହୋଇଥାନ୍ତା। ଏତେ ଗୁଡ଼ା ଖାଇବା ସମ୍ଭବ ନୁହଁ। ତାଙ୍କ ଘରେ ଦୁଇଟା ଦେବା, ଆଙ୍କ ଘରେ ଦୁଇଟା ଦେବା। ଅମୃତଭଣ୍ଡା କେତେ ଦେଖ ପଡ଼ିଛି ଗଛରୁ, ଆମ ଗଛ। ଏଇ ଦେଖ ଅମୃତଭଣ୍ଡା, ଇଏ ହେଉଛି ଅମୃତଭଣ୍ଡା। ହେଲା, ଫଳ ଚାଲିଛି। ଆଚ୍ଛା, ଏଇ ଗୋଟା ଜିନିଷ ଠାବ ହେଲା। ଏଠି ମଧ୍ୟ ଗୋଟେ ଗଛ ହେଇ ଦେଖ, ଏଠି ଅମୃତଭଣ୍ଡା ସେକେଣ୍ଡ ଗଛ ଆମର, ଆଉ ଦୁଇଟା ଗଛ ଅଛି। ଆଚ୍ଛା, ଗଲା, ଏଠିକି ଯିବା। ହେଇ କଲରା, ଏଠି ଗୋଟିଏ ଗଛ ଲାଗିଥିଲା, ଇଏ ଛାଁ ଛାଁ ଉଠିଛି। ଏ ଗଛଟି ଅଟୋମେଟିକ୍ ଉଠିଥିଲା, ତାକୁ ମୁଁ ରଞ୍ଜା ଦେବାରୁ ମାଡ଼ିଛି। ଆଣ୍ଡ ଗୋଟାଏ କଲରା ଏଠି ହେଇଯାଇଛି, ଆକୁ ଛିଡ଼େଇବା। ବର୍ଷା ଆସିଲାଣି। ଆଉ ସେଠି ଫଳ ହେଇଛି, ଏଠି ଗୋଟା କ'ଣ ପାଚିଗଲାଣି, ସେଠି ଆଉ ଗୋଟେ ଛୋଟିଆଟି ହେଇଛି। ଗୋଟିଏ କଲରା ଗଛ ଏଠି। ଆଉ ଯିବା ଗୋଟେ ଜାଗାକୁ, କଲରା ଏଠି ବି ମାଡ଼ୁଛି। ଆଚ୍ଛା, ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାକୁ, ନେକ୍ସଟ କଲରା ଗଛକୁ ଯିବା। ଏଇଟା ଗୁଆ ବାଡ଼ିଟା, ଗୁଆ ଗଛ ପାର ହେଲେ ତାପରେ ନେକ୍ସଟ କଲରା ବାଡ଼ି। କ'ଣ ହେଉଛି, ଗୋଟେ ଔଷଧ ପକାଇବାକୁ ପଡ଼ିବ। କଲରା ଗୁଡ଼ା ସବୁ ରଙ୍ଗା ରଙ୍ଗା ହେଇଗଲାଣି, ହଳଦିଆ ହେଇଯାଇଛି। ହଳଦିଆ କାହିଁ କଲରା ହେଉଛି? ଔଷଧ ହେଇ ଏଠି ଗୋଟେ କଲରା ହେଇ ଦେଖନ୍ତୁ, ଇଏ ଅଲରେଡ଼ି ହେଇଛି, ଛିଡ଼େଇବା। ଏଠି ଗୋଟେ କଲରା, ଏଠି ଚାରିଟା ଗଛ ଲାଗିଛି, ତିନିଥର ଏଠି ଗୋଟେ ହେଇଯାଇଛି। ଆଜିକି ତିନିଥର ହେଲାଣି, ତୋଳା ହେଲାଣି, ଛିଣ୍ଡୁନି। ଏଠି ଗୋଟେ କଲରା ଦେଖ, ଏଠି ଚାରିଟା କଲରା ବର୍ତ୍ତମାନ। କେଉଁଠି ଅଛି? କାହିଁ ରଙ୍ଗା ହେଉଛି ଦେଖନ୍ତୁ, ତା ଦେହରେ କ'ଣ ଗୋଟେ ହେଇଛି ଆର, ତାର ମେଡ଼ିସିନ ପକାଇବାକୁ ପଡ଼ିବ। ଆଣିକିରି ଆଜି ଯିବା ତାଙ୍କର ପେଷ୍ଟିସାଇଡ଼୍ ମେଡ଼ିସିନ ଦୋକାନକୁ ଯିବା, ସାର ଦୋକାନକୁ। ଇଏ ହେଉଛି କଲରା, ଏଠି ଗୋଟେ ଛୋଟିଆଟି ଓଳିଛି, ସେ ହେବ। ଆଉ କଲରା ବାଡ଼ି ଦେଖନ୍ତୁ, ଏଠି ଓଳିଛି, ଏଇ ଛୋଟ, ଏଠି ଗୋଟେ ହେଇ, ଏଗୁଡ଼ା ରଙ୍ଗା ହେଇଯାଇଛି, ଏ କାମ ନୁହଁ। ଏଠି ଗୋଟେ ଓଳିଛି, ସେଠି ଗୋଟେ ଓଳିଛି, ଆଉ ବର୍ତ୍ତମାନ ଚାରିଟା ବାହାରିଲା। ଆଉ ଏ ହେଉଛି ସଜନା ଶାଗ ଗଛ ଦେଖ, ଛୋଟିଆ ଗଛ। ଏଠି ଗୋଟେ ଗଛଟା ଭାଙ୍ଗି ଯାଇଥିଲା ଏ ମୂଳରୁ କଅଁଳିକିରି, ଛୋଟିଆ ଗଛଟି। ଆର ଶାଗକୁ ଦେଖ, ଏ ଶାଗ, ଏଇଠୁ ଶାଗ ନେଇକି ମୁଁ ଖାଏ। ଆଉ ବଡ଼ ବଡ଼ ଗଛ ତ ତିନିଟା ଅଛି ବାଡ଼ିରେ, ଦୁଇଟା ଅଛି ବଡ଼ ଗଛ, ଦୁଇଟା ଅଛି। ଆଉ କେଉଁଠି କଲରା ଭିତରେ ରହିଯାଏନି ତ? ଓ ହେଇ ନା, ଏଇଟା କଷି ଅଛି, ଏଇଟା କଷିଟା, ଏ ଆଉ ଟିକେ ହେବ। ସେଠି ଗୋଟେ କଷି, ଏଠି ଗୋଟେ କଷି ଅଛି, ଇଏ ଆଉ ଟିକେ ହେବ। ଆଉ କଲରା ଗଛଟା କାହିଁ ରଙ୍ଗା ପଡ଼ିଲାଣି, ଗଛ ରଙ୍ଗା ସହିତ କଲରା ବି ରଙ୍ଗା ପଡ଼ିଲାଣି। ବର୍ତ୍ତମାନ ଚାରୋଟି କଲରା ବାହାରିଲା, କାଲି ହେବ।
ଗୋଟିଏ ଅଛି, ପାଞ୍ଚଟି ହେଇଗଲା, କାଲି ଭଜା ହେବ ପାଞ୍ଚଟି କଲରା। ଏଠି ଗୋଟେ ଲେମ୍ବୁ ଗଛ। ଇଏ ହେଉଛି ଆମର ଗୁଆ ବାଗନା, ଗୁଆ ଆଣ୍ଡେ ନଡ଼ିଆ। ଏ ବାବା, ଆଚ୍ଛା, ବର୍ଷା ଜାରି ରହିଛି। ଏଇ କଲରା ଆଣ୍ଡ ଅମୃତଭଣ୍ଡା। ଅମୃତଭଣ୍ଡା ଏତେ ଗୁଡ଼ା ଖାଇ ହେବନି, ତାଙ୍କ ଘରେ ଦେବାକୁ ପଡ଼ିବ। ଏଇଟା ହେଉଛି ଏଇ ଖଡ଼ା, କାଲି ଆସି ଖଡ଼ା ରୁଆ ହେଇଛି। କାଲି ଏ ଖଡ଼ା ଦେଖ, ରୁଆ ହେଇଛି ଖଡ଼ା। ଏ ଖଡ଼ା ଗୁଡ଼ାକ ଭଲକରି ଚେକେଇବ, ଏଠୁ ଶାଗ ଯାଇ ଖିଆ ହେବ। ଏଇଟାରେ ଖଡ଼ା ରୁଆ ହେଇଛି। ଖଡ଼ାଟା ବର୍ତ୍ତମାନ କାଲି ରୋଇଛି ୟାକୁ। 50ଟା ଖଣ୍ଡେ ଗଛ ରୁଆ ହେଇଛି ଖଡ଼ା। ଆଚ୍ଛା, ଏଠିକି ଯିବା, ଆଉ ଗୋଟେ ଜାଗାକୁ ଯିବା, ଦେଖେଇବା ସେଠି କ'ଣ ଅଛି। ଗୋଟାଏ ଗଛରେ ଭେଣ୍ଡି ଫଳୁଛି। ଏଠି ଭେଣ୍ଡି, ଗୋଟିଏ ଭେଣ୍ଡି ଅଛି, ଦୁଇଟା ଭେଣ୍ଡି ଅଛି, ଛୋଟିଆ ଛୋଟିଆ ଭେଣ୍ଡି। ଏଇ ତାକୁ ନବା, ନହେଲେ ବୁଢ଼ା ହେଇଯାଉଛି। ଚାରିଟା ଖଣ୍ଡେ ଭେଣ୍ଡି ଅଛି ଆ ଦେହରେ, ସଜନା ଶାଗରେ ପଡ଼ି ଏଇଟା ଭଜା ହେବ। ଇଏ ହେଉଛି ଗୋଟେ ଭେଣ୍ଡି ଗଛଟି। ଇଏ ତା'ର ଫଳିବାରେ ଚାଲିଛି, ଗୋଟେ ଗୋଟେ ଦେଉଛି। ଏଠି କିଛି ଖଡ଼ା ଶାଗ ମଧ୍ୟ ଗଛ ଅଛି, ପୁରୁଣା ଗଛ ଖଡ଼ା, ଇଏ ମଧ୍ୟ ଖିଆ ହେବ। ଆର ଅଗ ଛିଡ଼ା ହେଇକିରି ଖିଆ ହେବ। ତାପରେ ଏଠିକି ଆସ, ଦେଖିବ ଆଉ ଗୋଟେ ଜିନିଷ। ଏଠି ଗୋଟେ ଲଙ୍କା ଗଛଟେ, ପୁରୁଣା ଗଛଟେ ଥିଲା, ତାକୁ ସାର ଦେବା ପରେ ଏ ଲଙ୍କା ଫଳ ଆଧରେ ଧରିଲାଣି। ଲଙ୍କା ଫୁଲ ପରେ ଫଳ ବି ଧରିଲାଣି। ଦେଖ, ହେ ଦେଖୁଛ ନା, ଏ ମୁଁ ଧରିଛି ଲଙ୍କା ଫଳ। ଏଠି ଲଙ୍କା ମଧ୍ୟ କଷି ଲଙ୍କା ଧରିଲାଣି ଫୁଲ। ଏଠି ମଧ୍ୟ ଇଏ ଯେତିକି ଦେବ, ଆଧରେ ଟିକେ ସାର ଦିଆହେଇଥିଲା। ଚାଲେ, ଇଏ ହୁଏତ ଗୋଟେ କାକୁଡ଼ି ଗଛ। ଚାରିଟା ମାତ୍ର ଗଛ ଲଗେଇଥିଲି, ଚାରିଟା ଗଛ ତିନିଟା ବଞ୍ଚିଛି। ତିନିଟାକୁ ରଞ୍ଜା ଦେଲା ପରେ ଏ ତାର ମାଡ଼ି ମାଡ଼ି ଚାଲିଛି। ଆଉ ଗୋଟାଏ କଷି କେଉଁଠି ହେଇଥିଲା? ଏଇଠି ଗୋଟେ କଷି ହେଇଛି, ଦେଖ, କଷି କାକୁଡ଼ି ଗୋଟେ। ଏଇ ଗୋଟେ କଷି ହେଇଛି। ଏ ହେଉଛି କାକୁଡ଼ି ଗଛ। ଏ ହେଉଛି ଆମ ବାଡ଼ିର ଦୃଶ୍ୟ। ଏଠି ନଡ଼ିଆ ଗଛ ଲାଗିଛି। ନଡ଼ିଆ ଗଛ ବୋଧେ ତିନିଟା ନଡ଼ିଆ ଗଛ ଅଛି। ସେପଟରେ ଗୋଟେ ଚାରିଟା ନଡ଼ିଆ ଗଛ ଅଛି ଆଣ୍ଡ ଗୁଆ, ତାପରେ ଅମୃତଭଣ୍ଡା। ଏଇ କଥା, ଏ ବାଡ଼ିର ଦୃଶ୍ୟ। ଗୁଆ ଏଠି ଆମର ଗୁଆ ମଧ୍ୟ ଫଳ, ଏଇ ବର୍ଷ ଫଳ ହେଇଛି, ଯେଉଁଟା ଗୁଆ ପାଚିଲାଣି। ଏଇ ବର୍ଷ ଫଳ ହେଇଛି ଏ ଗଛରେ। ଏଇ ବର୍ଷ ଫଳ ଗୁଆ ଗଛରେ ପ୍ରଥମ ବର୍ଷ ଫଳ ହେଇଛି, ଗୁଆ ପାଚିଲାଣି ଆସ୍ତେ ଆସ୍ତେ। ଇଏ ହେଉଛି ଆମର ଗୁଆ କମ୍ ନଡ଼ିଆ ବାରି। ଆଉ ଏପଟରେ ଟୁକୁରା ମୁକୁରା ଗଛ ଗୋଟା ଲଗେଇଦେଲେ ମୋତେ ଭଲ ଲାଗେ। ଗୋଟା ଗଛ ଲଗେଇ ସମୟ ହେଉନି ମୋତେ, ସମୟର ଅଭାବରୁ କିଛି କରିପାରୁନି ମୁଁ। ମୁଁ ଏ ମଠକୁ ଯିବି, ତରକାରୀଟା ବସିଛି, ତରକାରୀ ହେଇଗଲାଣି, ତରକାରୀଟା ଓହ୍ଲେଇବି। ଫ୍ରୁଟ୍ କାଟିଛି, ତାକୁ ଖାଇବି। ଏ ହେଉଛି ଗୁଆ ଗଛ, ଗୁଆ ଗଛ ଆଣ୍ଡ ଅମୃତଭଣ୍ଡା ଗଛ। ଏଇ ଗଛରୁ ମାଙ୍କଡ଼ ବୋଧେ ଆସିକି ଖାଇଛି ଆଣ୍ଡ ପକେଇଛି ସବୁ ଅମୃତଭଣ୍ଡା। ଏକା ମୁଁ ଖାଇପାରେ ନା, ଆଙ୍କ ଘରେ ଦିଏ, ତାଙ୍କ ଘରେ ଦିଏ, ଏକା ତ ଆଉ ଖାଇବା ସମ୍ଭବ ନୁହେଁ କେବେ। ଏ ହେଉଛି ଆମ ବାଡ଼ି। ଯିବା ଏବେ ଘରକୁ। ଗାଧୋଇବା ପୂର୍ବରୁ ସବୁଦିନ ନିହାତି ମୁଁ 10-15 ମିନିଟ୍ ଆସିକି ବୁଲେ ଏଠି ଗାଧୋଇବା ପୂର୍ବରୁ। ତରକାରୀଟା ବସି ହେଇଯିବନି, ମୁଁ ପଳେଇ ଆସିଲି। କଲରା ଦେଖିବା, କଲରା ଗଛରେ କ'ଣ ରଙ୍ଗା ରଙ୍ଗା ଲାଗିଲାଣି। ଆଉ ଏ ଖଡ଼ାକୁ କାଲି ରୁଆ ହେଇଛି, କାଲି ଏ ଖଡ଼ାକୁ ଏଠି ରୋଇଛି। ଉଚ୍ଛବାଠୁ ଆଣିକିରି 50ଟା ଖଣ୍ଡେ ଗଛ ଦେଲା, କାଲି ରୋଇ ଦେଇଛି। ବର୍ଷା ହେଲା ପରେ ଯାଉ ସେ ବଞ୍ଚି ଏଇସବୁ ଗଛ। ଏଗୁଡ଼ାକ ବଡ଼ ହେବ, ଝଙ୍କାଳିଆ ହେବ, ଝଙ୍କାଳିଆ ହେଇ ଏଇଭଳିଆ ହେଇଯିବ। ତା ଦେହରୁ ଛିଡ଼ା ହେଇ ଚାଲିବ, ଖିଆ ହେବ ଶାଗ ଆଣ୍ଡ ଏଇଭଳିଆ ହେଇଯିବ ସେ। ଏ ହେଉଛି ଆମ କିଚିନ୍ କ୍ୟା ବଗିଚା, ରୋଷେଇ ଘର ବଗିଚା ଏଟା। ଏଟା ହେଇ ଭେଣ୍ଡି, ଗୋଟା ଗୋଟେ ଭେଣ୍ଡି ଏଥିରେ ଫଳୁଛି। ଏଇ ଭେଣ୍ଡି ଦେଖନ୍ତୁ, ସାର ଦୁଇଟା ଦେଇଥିଲି, ଗୋଟିଏ ଗଛ ଅଛି, ତାହେଲେ 4ଟା 5ଟା ଲେଖା ଭେଣ୍ଡି ସପ୍ତାହରେ ବାହାରୁଛି। ତରକାରୀଟା ବସେଇ ଦେଇକିରି ଆସିଛି। ଆଜି ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି ଝୋଳ ହେବ ଆଜି ଖରାବେଳେ ଖାଇବା ଲାଗି। ତରକାରୀ ବସେଇଛି, ସରିଯିବନି, ବଢ଼ିଟା ପକେଇ ଓହ୍ଲେଇବା ଯିବା। ତ ଆଇଲ, ଏବେ ରୋଷେଇ ଘରଟା ଦେଖିଦିଅ। ଦେଖ, ସଜନା ଛୁଇଁ, ବାଇଗଣ, ବଢ଼ି, ଆଳୁ, ବିଲାତି ଝୋଳ ଚାଲିଛି, ସରି ଆସିଲାଣି, ଖାଲି ଓହ୍ଲା ହେବ। ଏଣେ ଭାତ ଦୁଇଟା ରନ୍ଧା ସରିଛି। 3 ଦିନ ହେବ ରୋଷେଇ ହେଇନଥିଲା। ବାହାରେ ଖାଇବା ସବୁବେଳେ ନିମନ୍ତ୍ରଣ, ନିମନ୍ତ୍ରଣ, ନିମନ୍ତ୍ରଣ। ଆଜି 3 ଦିନ ପରେ ଚତୁର୍ଥ ଦିନ ଆଜି ରୋଷେଇ ଚାଲିଛି। ସଜନା ଛୁଇଁ ବଢ଼ିଟା ଏବେ ପକେଇଲି, ଗଣ୍ଡାଇ ବଢ଼ି, ଆଳୁ, ସଜନା ଛୁଇଁ, ବାଇଗଣ, ବିଲାତି ଝୋଳ ସହିତ ଆଜି ଖିଆ ହେବ ଭାତ ଆଣ୍ଡ ଆଚାର। ଆଉ କିଛି ଆଜି କରିବିନି। ରେଡ଼ି, ଏ ବର୍ତ୍ତମାନ ରେଡ଼ି, ତରକାରୀ ରେଡ଼ି। ଆଜିର ଖରାବେଳେ ଖିଆ ହେବ, ଆଉ ଟିକେ ତରକାରୀ ରହିଲେ ରାତିରେ ରୁଟିରେ ଖିଆ ହେବ। ଆଉ ଟିକେ ଦେଖିଦିଅ, କଟା ହେଇଯାଇଛି। ଇଏ ହେଉଛି ପିଜୁଳି, କାକୁଡ଼ି, ଗାଜର, ବିଲାତି ଆଣ୍ଡ ବିଟ୍, ଇଏ ମଧ୍ୟ କଟା ହେଇଛି। ଆଉ ସ୍ପ୍ରାଉଟ୍ ବନ୍ଧା ହେଇଛି ଏଠି, ଏଠି ବନ୍ଧା ହେଇ ରହିଛି। ଏ ଗଜା ଗୋଟା ବାହାରିଛି, ଫୁଟିକିରି ବାହାରିଲାଣି ଗଜା। ଏ ଫୁଟିକିରି ଗୋଟା ଗଜା ବାହାରିଛି, ଦେଖ, ମୁଗ ଗଜା, ମୁଗ ସୋଲା ବନ୍ଧା ହେଇ ରହିଛି, ଖୋଲା ହେବ ଆଣ୍ଡ ଆକୁ ଖିଆଯିବ ଗାଧେଇକିରି ଠାକୁର ପୂଜା କରିସାରିଲା ପରେ। ଆଉ ଇଏ ପଡ଼ିଛି, ରାତିରେ ପୁଣି ବନ୍ଧା ହେବ, ରାତିରେ ଏଇ କପଡ଼ାରେ ବନ୍ଧା ହେବ। ଇଏ ପଡ଼ିଛି, ଭେଦି ଯାଇଥିବ, ରାତିରେ ଏଇ କପଡ଼ାରେ ବନ୍ଧା ହେବ, କାଲି ଖୋଲା ହେଇକିରି ଖିଆ ହେବ। ଆଣ୍ଡ ଏମିତି କାଲି ଭଳିଆ ପୁଣି ଭେଦା ହେବ। ଗୋଟା ସାଇକ୍ଲିକାଲ ୱେରେ ଗୋଟା ରୁଟିନ୍ ଲାଇଫ୍ ଚାଲିଛି। ଇଏ ଭେଦା ହେଇଛି, ଇଏ ଖିଆ ହେବ, ଇଏ ବନ୍ଧା ହେବ, କାଲିକି ଖୋଲା ହେବ, ପୁଣି ଭେଦା ହେବ। ଇଏ ହେଉଛି ଜିନିଷ। ସେଠି ଭାତ ଦୁଇଟା ରେଡ଼ି ହେଇ ଥୁଆ ହେଇଛି। ଯିବା ଗାଧେଇବା, ଟିକେ ଖିଅର ହେବା, ଦାଢ଼ି କାଟିବା, ତାପରେ ଗାଧେଇବା। ବାଡ଼ିରେ ଆଜି ଏତିକି ଆସିଲା, 5ଟା କଲରା, 2ଟା ଭେଣ୍ଡି, ଗୋଟାଏ ଅମୃତଭଣ୍ଡା ଆଣିଲି। ଆଙ୍କ ଘରେ 2ଟା ଦେଇଦେଲି, ତାଙ୍କ ଘରେ 2ଟା ଦେଇଦେଲି। ଖାଇପାରିବିନି, ରଖିଲେ ନଷ୍ଟ ହେବ। ସାନ ବାପା ଘରେ 2ଟା ଦେଲି, ବଡ଼ ବାପା ଘରେ 2ଟା ଦେଲି। 6ଟା ଖଣ୍ଡେ ଅମୃତଭଣ୍ଡା ପଡ଼ିଥିଲା, ଗୋଟାଏ ମୁଁ ରଖିଲି, ତାଙ୍କ ଘରେ ଦେଇଛି 4ଟା 5ଟା ବୋଧେ ଦେଇଛି। ହଉ, ଧନ୍ୟବାଦ। ଆକୁ ଫ୍ରିଜରେ ପୁରେଇବା, ଗାଧେଇ ଯିବା, ଦାଢ଼ି କାଟିବା, ଗାଧେଇବା, ଠାକୁର ପୂଜା କରିବା, ତାପରେ ଖାଇକିରି ମଠକୁ ଚାଲିବା। କାମ ଅଛି, କାମ କରିବା।